Good evening, welcome to my YouTube channel, ଯାହାର ନାଁ ହେଲା ଲିସା ରତି। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆମେ ପୁଚୁର ମୋର ଶୋଇକି ଏବେ ଉଠିଲୁ। ଏବେ ପୁଚୁ ଉଠିଲା, ଉଠିକି କହୁଛି ମୋତେ ଖାଲି ଫୋନ୍ ଦେଖା, ମୁଁ ଫୋନ୍ ଦେଖିବି। ଫୋନ୍ ବନ୍ଦ କରିଦେଲା ବେଳକୁ କାନ୍ଦ ଆରମ୍ଭ ହେଇଯାଉଛି ତାର। ପୁରା ଇଭିନିଂ ହେଇଗଲାଣି। ଏଠି ଏ ଛୁଆଟା ଖେଳୁଛି। हाँ, चली गई थी तुम
छोड़ने।
भाभी को पनीर ला के छोड़ने चली गई।
पनीर ले आए, पकौड़े बना के खिला दिए।
ଏଇଠି ଆମ ଗଛ ଗୁଡ଼ାକ ପୁରା ଶୁଖିକି ଝାଉଁଳି ପଡ଼ିଲାଣି, ପୁରା ଝାଉଁଳି ପଡ଼ିଲାଣି। ଏଠି ଗୋଟେ ଡାଳିମ୍ବ ଗଛଟା ଆମର ହେଇଥିଲା, ସେଟା ବି ଝାଉଁଳି ଗଲାଣି। ଦୁଇଟା ଦେହରେ ଡାଳିମ୍ବ ଧରିଥିଲା, ସେ ଡାଳିମ୍ବ ଦୁଇଟା ଗଳି ପଡ଼ିଲାଣି ଝଡ଼ିକି। ଏବେ ମୁଁ ଯାଉଛି ପପିତା କାଟିବି। ଫେର କ'ଣ ହେଲା ତୋର? ଏ ଝୁମକା ଗଳି ପଇଲା। ପିଣ୍ଟୁ, ତାକୁ ଟିକେ ଝୁମକା ଦେଇଦେଲ, ସେ କାନ୍ଦିଲା। ଟିକେ ଝୁମକା ଦେଇଦିଅ, ତା ଉପରେ ଝୁମକା ପକେଇ ଦିଅ। ଟିକେ କଳା ଲୁଣ ପକେଇଦେବା, ତାପରେ ବନିଯିବ ଆମର ଚଟପଟା ପପିତା ସାଲାଡ଼। ହଁ, ତୁ ତ ସବୁ ଜାଣିଛୁ ଆଉ ପୁଚୁ ସବୁ ଜାଣିଛି। ପନିର ସବୁ କାଟି ନେଇଛି। ଏବେ କଡ଼ା ବି ବସେଇଦେଲି ଗରମ କରିବାକୁ। କଡ଼ା ଗରମ ହେଇଗଲା ପରେ ତେଲ ଦେବି। ତମ ସୋରିଷ ତେଲରେ ମୁଁ ବନେଇବି। ତ ପତିଦେବ ଆସିଗଲେଣି, ତାଙ୍କ ପାଇଁ ଖାଇବାକୁ ବାଢ଼ି ନେଲି, ତାଙ୍କୁ ଯାଉଛି ଦେବି। ତେଲ ବି ଗରମ ହେଇଗଲାଣି ପୁରା। ଆଉ ତାଙ୍କୁ ପାଇଁ ଖାଇବାକୁ ଦେଇକି ଆସେ, ତାପରେ ଯାହା କରିବି। खाली झूला क्यों झूला रही हो आरो से? ବାପା ବାପ ପୁଅଙ୍କ ଖେଳ। ଓ ମାଲ କି ଖୁସି ହେ। ନେବନି ନେବନି, ଓନିରେ ଖେଳ ହବ। ଲୁ ବାପୁଲୁ, ଇଲୁ ବାପୁଲୁ, ଓନି ପାଇକି ଖୁସି। ତେଲ ଗରମ ହେଇଗଲାଣି, ଏବେ ମସଲା ଦେଇଦେଲି। ମସଲା ଦେଲେ କିଛି ଆଡ଼୍ କଲିନି, ବାସ୍ ଟିକେ ଚିନି ଦେଇଦେଲି ଖାଲି କଲର୍ ପାଇଁ। ଚିନି ଦେଇ ସାରିଲା ପରେ ମସଲା ଦେଇଦେଲି, ଯେଉଁ ଚାରୁମଗଜ ଆଉ ପୋସ୍ତ, ପିଆଜ, ଟମାଟର, ରସୁଣ, ଅଦା ଏତିକି ବାଟିକି ରଖିଥିଲି, ତାକୁ ଆଉ ଦେଇଦେଲି। ମସଲାକୁ ଭଲସେ କଷି ନେବା। ମସଲାକୁ ଭଲସେ କଷି ନେଇ ସାରିଲା ପରେ ତାପରେ ଯାହା ଦେବା। ତ ମୁଁ ଏବେ ଅଟା ଦଳି ନେବି। ମସଲା କଷି ହେଉଥିବ, ତ ମୁଁ ଏବେ ଅଟା ଦଳି ନେବି। ମସଲା ହେଇ ଆସିଲାଣି ଅଳ୍ପ। ଏବେ ୟା ଦେହରେ ଗୁଣ୍ଡ ମସଲା ମୁଁ ଆଡ଼୍ କରିବି। ଅଟା ବି ଏବେ ଦଳା ସରିଲା, ଅଟାକୁ ଏବେ ରଖିଦେବି ଢାଙ୍କିକି। ତରକାରୀ ସରିଲା ପରେ ରୁଟି ଆରମ୍ଭ କରିବି। ସେମାନଙ୍କୁ ସେପଟ ରୁମ୍କୁ ପଠେଇଦେଲି। ସେମାନେ ଏଠି ପୁରା ହାଲ୍ଲା ମଚଉଥିଲେ, ତ ସେମାନଙ୍କୁ ସେପଟ ରୁମ୍ରେ ପଠେଇଦେଲି। ତ ଆରାମସେ ତରକାରୀ କରିବି। ତ ମୁଁ ସବୁ ଗୁଣ୍ଡ ମସଲା ନେଇଗଲି। ସାଇ ପନିର ମସଲାରୁ ଅଧ ଚାମଚ, ଲଙ୍କା ଗୁଣ୍ଡି ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡି ନେଇଛି, ଆଉ ଧଣିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ବାସ୍, ଆଉ କିଛି ମୁଁ ନେଇନି। ତ ମୁଁ ଆ ଦେହରେ ପାଣି ଦେଇକି ଆ ଦେହରେ ଆଡ଼୍ କରିଦେଲି। ଆକୁ ଗୋଳେଇ ନେବି। ଏବେ ଲୁଣ ଟେଷ୍ଟ ଅନୁସାରେ ଦେବି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ମଟର ବି ଏଇଠି ଆଡ଼୍ କରିଦେବି। ମଟର ବି ଆ ଦେହରେ ସିଝିଯିବ, ହେଇଯିବ। ଭାବୁଥିବେ କି ସାହି ପନିରରେ ମଟର କାହିଁ ଆଡ଼୍ କରୁଛନ୍ତି। ମଟର ଟିକେ ଆମକୁ ଭଲ ଲାଗେ, ତ ସେଥିପାଇଁ ମୁଁ ମଟର ଆଡ଼୍ କରିଦେଲି। ଆପଣମାନଙ୍କୁ ଭଲ ଲାଗିଲେ ଆଡ଼୍ କରିବେ, ନ ଭଲ ଲାଗିଲେ ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ ଆର। ତାର ଗ୍ରେଭି ଦେଖିପାରୁଥିବେ, ମସଲା ବି ହେଇଗଲାଣି ଭଲସେ। ତ ଆ ଦେହରେ ମୁଁ ମୋର ହୋମ୍ ମେଡ଼୍ ମସଲା, ହାତ ତିଆରି ଘର ମସଲା ମୁଁ ଆ ଦେହରେ ଆଡ଼୍ କରିବି। ଏଇ ଘର ମସଲା ଆଡ଼୍ କଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଏଇ ଘର ମସଲାଟା ସ୍ମେଲ୍ ବି ବହୁତ ବଢ଼ିଆ ଆସିବ ଆପଣମାନେ ଆଡ଼୍ କଲେ ଏଇ ମସଲାଟା। ଆପଣମାନେ ଯଦି ୟାର ରେସିପି ଦରକାର, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତରକାରୀ ରେଡ଼ି ହେଇଗଲାଣି, ଏବେ ମଟର ବି ସିଝିଗଲାଣି, ଖାଲି ପାଣି ଆଡ଼୍ କରିଦେବି। ଟିକେ ମୁଁ ପତଳା ଝୋଳ ରଖିବି, ଆମ ଘରେ ସମସ୍ତଙ୍କୁ ଟିକେ ପତଳା ଝୋଳ ଭଲ ଲାଗେ। ଆପଣମାନେ ଆପଣଙ୍କ ହିସାବରେ ଝୋଳ ରଖିବେ, କିନ୍ତୁ ପତଳା ଝୋଳ ରଖିଲେ ଭଲ ଲାଗିବ। ଥରେ ରଖିକି ଦେଖିକି ଟେଷ୍ଟ କରନ୍ତୁ, ଖାଇକି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଆ ଦେହରେ। ଆଉ ଅଧ ଗ୍ଲାସ୍ ପାଣି ଦେବି। ପାଣିଟା ଫୁଟିଲେ ପନିର ଆଡ଼୍ କରିବି। ମୁଁ ଏବେ ଯାଉଛି, ବାସନ ଗୁଡ଼ାକ ପଡ଼ିଛି ଅଧେ ମାଜି ନିଏ। ପାଣି ଫୁଟିଯାଉ। ତରକାରୀ ଏବେ ଫୁଟି ଆସିଲାଣି, ତେବେ ମୁଁ ପନିର ପକାଇଦେବି। ଟିକେ ଜଲ୍ଦି ଜଲ୍ଦି ତରକାରୀଟା ସରିଲେ, ଏଠି ଗୋଟେ ଭାଉଜ ମୋତେ କହିଛନ୍ତି ଦେବା ପାଇଁ, ତାଙ୍କୁ ଟିକେ ଦେଇକି ଆସିବି। ଆଉ ଟିକେ ଝୋଳ ମରିବ, ଅଧିକ ପାଣି ଦେଇଦେଲି ଲୋ, ଗୋଟେ ଗ୍ଲାସ୍ ପାଣି ଠିକ୍ ଥିଲା। ଏତେ ବି ପତଳା ଝୋଳ ଖାଇ ହେବନି। ଆଉ ଟିକେ ଫୁଟି ପଡ଼ୁ। ତବେ ପନିର ତରକାରୀ ଫାଇନାଲି ବନିଗଲା। ତ ତାପରେ ମୁଁ ଟିକେ ଧଣିଆ ପତ୍ର ଆଡ଼୍ କରିଦେଉଛି। ଧଣିଆ ପତ୍ରରେ ଟିକେ ସ୍ମେଲ୍ ଭଲ ଆସେ। ଗ୍ୟାସ୍ ଅଫ୍ କରିଦେଲି। ଟିକେ ଧଣିଆ ପତ୍ର ଆଡ଼୍ କଲି, ଟିକେ 2 ମିନିଟ୍ ଛାଡ଼ିକି ତାପରେ ଭାଉଜଙ୍କୁ ନେଇକି ଆଗେ ଦେଇ ଆସିବି, ତାଙ୍କର ଖାଇଦେବେ, ଜଲ୍ଦି ଖାଇଦିଅନ୍ତି। ତ 9ଟା ବି ବାଜିଗଲାଣି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଥରେ ଲେଖା ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। गुड़िया भाभी, ओ गुड़िया भाभी, लो देखो, खाने के लिए बैठ गई है।
अभी खोली।
मैं बोल के गई थी, लो सब्जी लो। बोलो, खा के कैसा लग रहा है?
सब्जी अच्छी लग रही है।
बिना खाए अच्छी लग रही है?
अच्छी लग रही है। देखने में अच्छा लग रहा है कलर।
स्वाद करो, खा लो।